ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନା ବିଷୟରେ। ତ ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଏବେ ସୁଦ୍ଧା ଅନଲାଇନ୍ ଆବେଦନ କରିଦେଇଛନ୍ତି ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଖାସ୍ ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟା। ତ ଆପଣମାନଙ୍କର କେଉଁ ତ୍ରୁଟି ବା ଭୁଲ ଯୋଗୁଁ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଆଜିର ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିଯିବେ ଯେ ଆପଣଙ୍କର କେଉଁ ତ୍ରୁଟି ଯୋଗୁଁ ଆପଣମାନେ ପଇସାଟା ପାଇନାହାନ୍ତି। ତ ଆପଣମାନେ ଯଦି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନଙ୍କର ସେଇ ତ୍ରୁଟିକୁ ଆପଣମାନେ ସଲ୍ଭ କରିପାରିବେ ଏବଂ ଆଉ ଯେଉଁ 2 ଦିନ ଭିତରେ ଆପଣଙ୍କୁ ଯେଉଁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନେ ତାକୁ ପାଇପାରିବେ। ତ କ'ଣ ସେ ତ୍ରୁଟି ଏବଂ କାହିଁକି ଆପଣମାନେ ଟଙ୍କା ପାଇନାହାନ୍ତି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଦେଖନ୍ତୁ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ପେପରଟି ହେଉଛି ଓଡ଼ିଶା ଭାସ୍କରର। ଯେମିତିକି ଏଠି ଆପଣଙ୍କୁ ଟାଇମ୍ ବି ମେନସନ୍ କରିଦେଇଛନ୍ତି ଆଉ ଡେଟ୍ ବି ମେନସନ୍ ଅଛି। ତ ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ବି ପୁରୁଣା ଅପଡ଼େଟ୍ ଦେଖାଇନି ବା ଫେକ୍ ନ୍ୟୁଜ୍ କହେନି। ତ ଯେଉଁଟା ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ ବିଷୟରେ ଜଣାଏ। ଦେଖନ୍ତୁ, ଏଠି ହେଡ଼ିଙ୍ଗ ବି ଅଛି, କାହିଁକି ଆସିନି ସୁଭଦ୍ରା ଟଙ୍କା, ଏଇ ଭୁଲ ଥିଲେ ମିଳିବନି 5000 ଟଙ୍କା, ପ୍ରକୃତ ସମସ୍ୟା କହିଦେଲେ ଉପମୁଖ୍ୟମନ୍ତ୍ରୀ। ତ ଆପଣଙ୍କର କେଉଁ ଭୁଲ ଥିଲେ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନାର ପଇସା ମିଳିବନି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ଜାଣିଯିବା। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ତ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିଲେ ହିଁ ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଆପଣମାନେ ସଲ୍ଭ କରିପାରିବେ ଏବଂ ସଲ୍ଭ କଲେ ହିଁ ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ପଇସାଟା ପାଇପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଏଇ 3 ନମ୍ବର ଫେଜ୍ରେ ପଇସାଟା ପାଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କଲେ 4 ନମ୍ବର ଫେଜ୍ରେ ଯେମିତି ହେଲେ ବି ଆପଣମାନେ ପଇସାଟା ପାଇ। ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଆସନ୍ତା 24 ତାରିଖରେ ଏହି ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ସରକାର। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଟଙ୍କା ଅନେକ ହିତାଧିକାରୀଙ୍କର ଅପେକ୍ଷା। ଅନେକ ହିତାଧିକାରୀ ଫର୍ମ ବାରମ୍ବାର ରିଜେକ୍ଟ କରାଯାଉଛି କାହିଁକି ବୋଲି ଏକ ବଡ଼ ପ୍ରଶ୍ନ ରହିଛି ସମସ୍ତଙ୍କ ମନ। ଏହାର ପ୍ରକୃତ କାରଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏମାନଙ୍କୁ କେବେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା? ତ ଏ ସମସ୍ତଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆସନ୍ତୁ ଆମେ ଦେଖିବା ଆମର ଉପମୁଖ୍ୟମନ୍ତ୍ରୀ କ'ଣ ୟାକୁ ନେଇକି ସୂଚନା ଦେଇଛନ୍ତି। ତ ଯେମିତିକି ସେପ୍ଟେମ୍ବର 17 ତାରିଖରେ ମୋଟ 25,11,000 ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପଠାଇବେ ସରକାର। ଏହାପରେ ଅକ୍ଟୋବର 9 ତାରିଖରେ 35 ଲକ୍ଷରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହୋଇଥିଲେ। ତେବେ ଅନେକ ହିତାଧିକାରୀ ଏବେ ବି ଟଙ୍କା ପାଇବାରେ ବଞ୍ଚିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ, ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଥିବାରୁ ଏହାକୁ ଟଙ୍କା ପଠାଇବାରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ରହିଥିଲେ ଏହାକୁ ସୁଧାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାଫଳରେ ସମସ୍ତ ହିତାଧିକାରୀଙ୍କୁ ଉଚିତ ସମୟରେ ଟଙ୍କା ପଠାଯାଇପାରିବ ବୋଲି ଯେମିତିକି ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 60 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଯାଇଛି। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇନାହିଁ, ଏହା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଦସ୍ତାବିଜ ଯାଞ୍ଚ କରାଯିବ। ଏବଂ ଏହା ସହ ସେ କହିଛନ୍ତି କି 24 ତାରିଖ ସୁଦ୍ଧା ସୁଭଦ୍ରାର ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଟପିଯିବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ୁଛି ଯେ ତୃତୀୟ ଫେଜ୍ରେ କେବଳ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ଯଦି ଆପଣ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ଅଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଟଙ୍କା ଦିଆଯିବ। ତ ଆପଣଙ୍କର ଯଦି ସବୁ ଡକୁମେଣ୍ଟ କ୍ଲିଅର୍ ଥିବ, ତ ଆପଣଙ୍କୁ ଯେମିତି ହେଲେ ବି ଏଇ 24 ତାରିଖ ଦିନ ଟଙ୍କା ମିଳିଯିବ। ଯଦି ଆପଣମାନେ ଯୋଗ୍ୟ ଥାଇକି 24 ତାରିଖ ଦିନ ଟଙ୍କା ପାଉନାହାନ୍ତି, ତ ଆପଣଙ୍କୁ ଡିସେମ୍ବର ମାସରେ ଯେମିତିକି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବାକୁ ଯାଉଛି, ତ ଆପଣମାନେ ସେଇ ଡିସେମ୍ବର ମାସରେ ଟଙ୍କାଟି ପାଇଯିବେ। ଆଉ ଏଥିରୁ ବି ଜଣାପଡ଼ୁଛି, ଏଇ ତୃତୀୟ ଫେଜ୍ରେ ଯେତେ ବି ଅଙ୍ଗନବାଡ଼ି କର୍ମୀମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ବି ଏଇ ତୃତୀୟ ଫେଜ୍ରେ ଟଙ୍କା ଦେବେ ବୋଲି ଯେମିତିକି ଅପଡ଼େଟ୍ ରହିଛି। ଏବଂ ଆପଣମାନେ ଆପଣଙ୍କର ଖାତାରେ ଡେବିଟ୍ଟାକୁ ସବୁବେଳେ ଚେକ୍ ରଖିଥାନ୍ତୁ, ଯେମିତିକି ଆପଣଙ୍କର ଡେବିଟ୍ଟା ସବୁବେଳେ ଆକ୍ଟିଭ୍ ଥିବ। ଯଦି ସେଇଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ସରକାର ଆପଣଙ୍କୁ ଟଙ୍କା ପଠେଇଲେ ବି ଆପଣମାନେ ଟଙ୍କା ପାଇବେନି। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।